ନମସ୍କାର ଦର୍ଶକ ବନ୍ଧୁ, ଆଜି ଜାଣିବା ଅକ୍ଟୋବର ମାସର ସିଂହ ରାଶିର ରାଶିଫଳ। ପୂର୍ବରୁ ଯେପରି କହି ରଖିଥିଲି, ରାଶିଫଳ ଜାଣିବା ପୂର୍ବରୁ ଆପଣମାନେ ଆପଣମାନଙ୍କର ଦଶା ଏବଂ ଅନ୍ତର୍ଦଶା ପ୍ରତି ଧ୍ୟାନ ଦିଅନ୍ତୁ, କାହିଁକିନା ଜନ୍ମପତ୍ରିକାରେ ଦଶା ଏବଂ ଅନ୍ତର୍ଦଶା ପ୍ରାୟତଃ 70% ରେଜଲ୍ଟ ଦେଇଥାଏ, ଯାହାକି ଗୋଚର ସାମାନ୍ୟ 30% ହିଁ ରେଜଲ୍ଟ ଦେଇଥାଏ। ଯଦି ଦେଖିବା ଅକ୍ଟୋବର ମାସର ସିଂହ ରାଶିର ରାଶିଫଳ, ତ ଦେଖିବା ହେଲ୍ଥରେ କୌଣସି ପ୍ରକାର ସମସ୍ୟା ଦେଖାଦେଉନାହିଁ। ସିଂହ ରାଶିର ବ୍ୟକ୍ତିବିଶେଷମାନେ ନିଜର ହେଲ୍ଥ ପ୍ରତି ଜମାରୁ ଚିନ୍ତିତ ହେବା ଆବଶ୍ୟକ ନାହିଁ। ଯଦି ଦେଖିବା କ୍ୟାରିୟର, ଯେଉଁମାନେ ନୂତନ ଚାକିରି କ୍ଷେତ୍ରରେ ଅନ୍ୱେଷଣରେ ଅଛନ୍ତି ସେମାନଙ୍କ ପାଇଁ ଏକ ଭଲ ସମୟ ରହିଅଛି। ଯେଉଁମାନେ ମାର୍କେଟିଂ, ଫାଇନାନ୍ସ କ୍ଷେତ୍ରରେ ଅଛନ୍ତି ସେମାନଙ୍କ ପାଇଁ ଏକ ଭଲ ସମୟ। ସେମାନେ ନିଜ ବୁଦ୍ଧି ଏବଂ ବଳରେ ଆଗକୁ ଯିବା ପାଇଁ ଏକ ସୁବର୍ଣ୍ଣ ସୁଯୋଗ ରହିଅଛି। ଯେଉଁମାନେ ଏକାଡେମୀ କ୍ଷେତ୍ରରେ ପାଠ ପଢ଼ୁଛନ୍ତି ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ଦିନ ଏବଂ ଶୁଭ ସମୟ ମଧ୍ୟ। ଏହି ମାସରେ ସେମାନେ ପ୍ରାୟତଃ ଭଲ କରିବା ପାଇଁ ଚେଷ୍ଟା କରିବେ। ଯଦି ଦେଖିବା ହାୟର ଏଜୁକେସନରେ କିଛିଟା ପ୍ରୋବ୍ଲେମ୍ ରହିଅଛି। ଯେଉଁମାନେ ବିଜନେସ୍ରେ ଅଛନ୍ତି ସେମାନଙ୍କ ପାଇଁ ବହୁତ ଭଲ ସମୟ ରହିଅଛି। ଏ ମାସରେ ପ୍ରାୟତଃ ବିଜନେସ୍ରେ ଆଗକୁ ଯିବାର ଏକ ଭଲ ସମୟ ରହିଅଛି। ଯଦି କୌଣସି ବ୍ୟକ୍ତି ନୂତନ ବେପାର ବାଣିଜ୍ୟରେ ଧନ ନିବେଶ କରୁଛି, ପ୍ରାୟତଃ ଏ ମାସଟି ପ୍ରାୟତଃ ଶୁଭ ରହିବାର ପରିଲକ୍ଷିତ ହେଉଅଛି। ଏବଂ ଯେଉଁମାନେ ପ୍ରପର୍ଟି ବିଜନେସ୍ରେ ଅଛନ୍ତି, ପ୍ରପର୍ଟି ବିଜନେସ୍ ମାନେ ଲ୍ୟାଣ୍ଡ କ୍ରୟ ବିକ୍ରୟ କରୁଛନ୍ତି, ସେମାନଙ୍କ ପାଇଁ ତ ମୁଖ୍ୟତଃ ଏ ମାସଟି ଭଲ ସମୟ ରହିଅଛି। ଯଦି ଦେଖିବା କୌଣସି ପ୍ରକାରର ଲଭ୍ ରୋମାନ୍ସ ଆଗରୁ ଚାଲି ରହିଅଛି, ତ ଏ ମାସରେ ପ୍ରାୟତଃ ତିକ୍ତତା ହେବାର ସମ୍ଭାବନା ରହିଅଛି। ଯଦି ଫାଇନାନ୍ସ ସେକ୍ଟର ଦେଖିବା, ଏ ମାସରେ ପ୍ରାୟତଃ ଏଇ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଫାଇନାନ୍ସ ସେକ୍ଟର ବହୁତ ଭଲ ରହିଅଛି। ଯେଉଁମାନେ ଦ୍ରୁତ ଗତିରେ ଯାନବାହନ ଚଳାଉଛନ୍ତି, ଏ ମାସରେ ସତର୍କତା ଅବଲମ୍ବନ କରିବା ପାଇଁ ସେମାନଙ୍କୁ କୁହାଯାଉଅଛି। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଯଦି ଭଲ ଲାଗିଛି, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।